ଦିନ ହବ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟ ମିତ୍ର ମାନେ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ସେମାନେ ଦୀର୍ଘ 18 ଦିନ ହବ ଧାରଣାରେ ବସିଛନ୍ତି। ସେମାନେ ନିଜର ସ୍ଥାୟୀ ନିଯୁକ୍ତି ପାଇଁ, ନିଜର ନ୍ୟାୟ, ନିଜର ସମ୍ମାନ ପାଇଁ ମଧ୍ୟ ଲଢ଼େଇ କରୁଛନ୍ତି। ଏତେ ଦିନ ହେଲାଣି, ଯେତେବେଳେ ଗୋଟେ ରୋଗୀଟେ ପ୍ରଥମେ ହସ୍ପିଟାଲକୁ ଯାଏ ନିଜର ଚିକିତ୍ସା ପାଇଁ, ସେତେବେଳେ ସେ ପ୍ରଥମେ ସ୍ୱାସ୍ଥ୍ୟ ମିତ୍ରଙ୍କୁ ହିଁ ଭେଟିଥାଏ। ତାର କିଛି ଚିକିତ୍ସା ପାଇଁ, କିଛି ପରୀକ୍ଷା ହେଉ, ନିଜ ପ୍ରେସକ୍ରିପସନ୍ ପାଇଁ ହେଉ, ସମସ୍ତ ପ୍ରକାର ପରାମର୍ଶ ତାଙ୍କଠୁ ନେଇଥାଏ। କିନ୍ତୁ ସେଇ ସ୍ୱାସ୍ଥ୍ୟ ମିତ୍ରଙ୍କ କଥା ଆଜି ଶୁଣୁନାହାନ୍ତି ସରକାର। ତାଙ୍କୁ ନ୍ୟାୟ, ତାଙ୍କୁ ସମ୍ମାନ, ତାଙ୍କ ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଉନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ କେମିତି ସେମାନେ ବସିଛନ୍ତି, ଆଜି ଧାରଣାକୁ ଆସିଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ରହୁଛି ଆଉ ତାଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ସରକାର କେବେ ତାଙ୍କ କଥା ଶୁଣିବେ। ମ୍ୟାଡ଼ାମ, କ'ଣ ଆପଣ ଚାହୁଁଛନ୍ତି ସରକାରଙ୍କଠୁ?
ଆଜ୍ଞା। ଆମ ଜବ୍ଟାକୁ ପୁଣି ଥରେ ଫେରେଇ ଦେବା ପାଇଁକା ଆମେ ଷ୍ଟ୍ରାଇକ୍ରେ ଅଛୁ।
ଆପଣ କ'ଣ କେତେ ଦିନ ହେଲାଣି ବସୁଛନ୍ତି?
18 ଦିନ ହେଲାଣି ମ୍ୟାଡ଼ାମ୍।
ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ
ନାଇଁ, ହେଇନାହିଁ।
ଆଉ ମାନେ ଆପଣ ଚାହୁଁଛନ୍ତି ଏମିତି ବସିବେ ନା କ'ଣ?
ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ରେସ୍ପନ୍ସ ଆସିନି, ଆମେ ସେତେ ପର୍ଯ୍ୟନ୍ତ ବସିଥିବୁ। ସେ ଖରା ହଉ, ବର୍ଷା ହଉ, ଆପଣ ତ ଦେଖୁଛନ୍ତି ୱେଦର କେମିତି ଚେଞ୍ଜ ହେଉଛି, ସେତେ ପର୍ଯ୍ୟନ୍ତ ଆମେ ବସିଥିବୁ।
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେମିତି ସେମାନେ ବସିଛନ୍ତି ରାଜରାସ୍ତାରେ। ସେମାନେ କହୁଛନ୍ତି କି ଆମେ 18 ଦିନ କ'ଣ, ଆହୁରି ଅନେକ ସମୟ ପର୍ଯ୍ୟନ୍ତ ବସିବୁ, ଯେପର୍ଯ୍ୟନ୍ତ ସରକାର ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ମ୍ୟାଡ଼ାମ, କ'ଣ କହିବେ?
ଆମେ ସରକାରଙ୍କର ବିଶ୍ୱାସ ରଖି ବସିଛୁ 18 ଦିନ ହେଲାଣି। ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ସେ ନିହାତି ଆମ କଥା ଶୁଣିବେ। ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି, ଆମେ ଏଠି ବସିବୁ।
ଆପଣଙ୍କର ବିଶ୍ୱାସ ଅଛି ସରକାର ଶୁଣିବେ?
ହଁ, ସରକାରଙ୍କ ଉପରେ ତ ବିଶ୍ୱାସ ଅଛି ବୋଲି ଏଯାଏଁ ବସିଛୁ। ସେଇ ବିଶ୍ୱାସ ନେଇ ବସିବୁ ଲାଷ୍ଟ ଯାଏଁ।
18 ଦିନ ହେଇଗଲାଣି, ସରକାର କିଛି ବି ରେସ୍ପନ୍ସ କରିଛନ୍ତି କିଛି ବି?
ନାଇଁ, କିଛି ବି କରିନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଖକୁ କିଛି ବି।
ସରକାର ଦୃଷ୍ଟି ଦେଲେଣି ଆପଣ ଏଠି ବସିଛନ୍ତି ବୋଲି?
ସରକାର ତ ସବୁଆଡ଼େ ତ ସମସ୍ତେ ଜାଣିସାରିଲେଣି, ଅଲ୍ ଓଡ଼ିଶାର ସ୍ୱାସ୍ଥ୍ୟ ମିତ୍ର ଷ୍ଟ୍ରାଇକ୍ ଚାଲିଛି। ସରକାର ଜାଣିଥିବେ, କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ବିଶ୍ୱାସ ଅଛି ଯେପର୍ଯ୍ୟନ୍ତ ବସିବୁ।
ଆପଣ ଯେପର୍ଯ୍ୟନ୍ତ ସରକାର ଦୃଷ୍ଟି ନ ପକେଇଛନ୍ତି ସେ ପର୍ଯ୍ୟନ୍ତ ବସିବେ?
ଆଜ୍ଞା, ଆମେ ସେ ପର୍ଯ୍ୟନ୍ତ ବସିବୁ।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେମିତି ସେ ମ୍ୟାଡ଼ାମ କହୁଥିଲେ କି ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେଇ ପର୍ଯ୍ୟନ୍ତ ସେ ଏଇଠି ବସିବେ, ଏଇଠି ଧାରଣା ଦେବେ। ଆଉ ଏଠି ଏମିତି ହିଁ ଲଗାତାର ଖରା, ବର୍ଷା, ଶୀତରେ ମଧ୍ୟ ବସିକି ଏଠି ସେ ସେମିତି ଷ୍ଟ୍ରାଇକ୍ କରିବେ, ଆନ୍ଦୋଳନ କରିବେ। ମ୍ୟାଡ଼ାମ, କ'ଣ କହିବେ? କେତେ ଦିନ ହେଲାଣି ବସିଲେଣି ଆହୁରି କେତେ?
ନାଇଁ, ଆମେ ଆଜକୁ 18 ଦିନ ଧରିକି ବସିଲୁନି ଧାରଣା ସ୍ଥଳରେ। ମୁଁ କେବଳ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ କରିବି, ଆମର ଭୁଲ କେଉଁଠି ରହିଲା? ମାନେ ରୋଗୀଙ୍କୁ ସାହାଯ୍ୟ କରିବା ଆମର ଭୁଲ ଥିଲା, ନା ରୋଗୀଙ୍କୁ ଆମର ବାପା ମା ଭାବି ସେମାନଙ୍କ ପାଖରେ ସବୁ କଥା ବୁଝିବା ସେଇଟା ଆମର ଭୁଲ ଥିଲା, ନା ଗୋଟିଏ ରୋଗୀକୁ ଯେଉଁ ଆମର ସ୍ୱାସ୍ଥ୍ୟ ମିତ୍ର ଭାଇ ଭଉଣୀମାନେ ଯେଉଁ ରକ୍ତ ଦେଉଥିଲେ ଆବଶ୍ୟକ ଟାଇମ୍ରେ ସେଇଟା ଭୁଲ ଥିଲା, ନା ଶବକୁ ନେଇ ଘର ପାଖରେ ପହଞ୍ଚାଉଥିଲେ ସେଇଟା ଭୁଲ ଥିଲା? ଯଦି ବି ପିଲାମାନଙ୍କର କିଛି ଭୁଲ ଥିଲା, ସେଇଟା ତାଙ୍କର ନିଜର ପିଲା ଭାବିକି କାହିଁକି କ୍ଷମା କରୁନାହାନ୍ତି, କାହିଁକି ଆଉ ଥରେ ସୁଯୋଗ ଦେଉନାହାନ୍ତି? ତ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ କି 18 ଦିନ ଧରି ଯେଉଁ ସୁଭଦ୍ରା, ଯେଉଁ ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କ କଥା ବୁଝନ୍ତୁ, ସେମାନଙ୍କୁ ନ୍ୟାୟ ଦିଅନ୍ତୁ।
ମାନେ ସରକାର କ'ଣ ଚାହୁଁନାହାନ୍ତି କି ଆପଣ?
ସେଇଟା ତ ଆମେ ବି ବୁଝିପାରୁନୁ ସରକାର କ'ଣ ଚାହୁଁଛନ୍ତି। ଆମେ ଏତିକି କହିବି କି ସରକାର ଆସିକି ଥରେ ଆମ ପାଖରେ ବସନ୍ତୁ, ଥରେ ପଚାରନ୍ତୁ ଆମର ଅସୁବିଧା କ'ଣ।
ତାଙ୍କର ଏପର୍ଯ୍ୟନ୍ତ ନଜର ପଡ଼ିନି ଆପଣଙ୍କ ଉପରେ?
ନଜର ତ ପଡ଼ିଛି, 18 ଦିନ ଆମେ ବସିଲୁନି ତ ନଜର ତ ପଡ଼ିଛି, ବାକି କେଉଁ କାରଣରୁ ସେ କଥା ଆଲୋଚନାକୁ ଆଣୁନାହାନ୍ତି ସେଇଟା ବି ଆମେ ସନ୍ଦେହ ଭିତରେ।
ଦେଖୁଥିଲେ ଏମାନେ ଯେମିତି ବସିଛନ୍ତି ରାଜରାସ୍ତାରେ ସ୍ୱାସ୍ଥ୍ୟ ମିତ୍ର ମାନେ, ସରକାର ୟାଙ୍କ ପ୍ରତି କୌଣସି ବି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତ କାହିଁକି ସରକାର ୟାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି? ଯେଉଁ ସରକାର ସବୁବେଳେ ନାରୀ ସଶକ୍ତିକରଣ ପାଇଁ ଲଢ଼େଇ କରୁଛି, ନାରୀ ପାଇଁ ଲଢ଼େଇ କରୁଛି, ସୁଭଦ୍ରାରେ ନାରୀମାନଙ୍କୁ ପ୍ରାୟୋରିଟି ଦେଉଛି, ଆଗ ତାଙ୍କୁ ସମ୍ମାନ ଦେଉଛି ବୋଲି କହୁଛି, ତ ଆଜି କାହିଁକି ଆଜି ଏଇ ମହିଳାମାନେ ରାଜରାସ୍ତାରେ ବସିଛନ୍ତି? କାହିଁକି ସେମାନଙ୍କର କଥା ସରକାର ଶୁଣୁନାହାନ୍ତି? କ'ଣ ପାଇଁ ସରକାର ତାଙ୍କ କଥାକୁ କାନରେ ପକାଉନାହାନ୍ତି? କାହିଁକି ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବଙ୍କ ସହ ଶ୍ରଦ୍ଧାଙ୍କ ରିପୋର୍ଟ, ଅସ୍ମିତାଟିଭି।